ଭଞ୍ଜନଗର ଉପଖଣ୍ଡ ପ୍ରଶାସନ ପକ୍ଷରୁ ବାତ୍ୟା ଗୁଲାବ ପାଇଁ ପ୍ରଶାସନିକ ପ୍ରସ୍ତୁତି କରାଯାଇଛି। ଏନେଇ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯିବାରୁ ଆସନ୍ତା 2 ଦିନ ବାତ୍ୟାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଇଛି। ଉପଖଣ୍ଡର ସମସ୍ତ ବ୍ଲକ, ତହସିଲ ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଆସିକା, ସୋରଡ଼ା ଏବଂ ଧରାକୋଟ ବ୍ଲକ ତଳିଆ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଉଥିବା ପ୍ରକାଶ କରିଛନ୍ତି। ଆବଶ୍ୟକ ପଡ଼ିଲେ କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା ସହ ସେଠାରେ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି।
ଆମର ଇଏମ୍ଡିର ପ୍ରେଡ଼ିକ୍ସନ୍ ଅନୁସାରେ ଆମର ଗଞ୍ଜାମ ଜିଲ୍ଲାକୁ ବାତ୍ୟା ଗୁଲାବ ଆସିବାର ସମ୍ଭାବନା ଅଛି। ସେଥିପାଇଁ ଆମର ସବ୍ ଡିଭିଜନର ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଯାଇଛି। ଆମେ ସମସ୍ତ ବ୍ଲକରେ ଏବଂ ସମସ୍ତ ପଞ୍ଚାୟତମାନଙ୍କରେ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସମସ୍ତ ସିଫ୍ଟିଂ ପାଇଁ ଯେଉଁ ଯେଉଁ ଜାଗା ଦରକାର ହେବ, ସେଣ୍ଟର, ସେଇଟା ଆଜିଠୁ ପ୍ରସ୍ତୁତ କରି ରଖିବେ ଏବଂ ତଳୁଆ ଅଞ୍ଚଳରେ ଯେଉଁମାନେ ଥିବେ, ତାଙ୍କୁ ଦରକାର ହେଲେ ଇମିଡ଼ିଏଟଲି ସେଠିକି ସିଫ୍ଟ କରିବେ। ତା ସହିତ ସେଠି ସମସ୍ତ ପ୍ରକାର ଖାଇବା, ପିଇବା ଏବଂ ରହିବା ପାଇଁ ସବୁ ସୁବିଧା କରାଯିବ। ଏହା ଛଡ଼ା ଆମେ ରେସ୍କ୍ୟୁ ଅପରେସନ୍ ପାଇଁ ଫାୟାର ଟିମ୍କୁ କୁହାଯାଇଛି। ତା ସହିତ NDRF ଏବଂ ଓଡ୍ରାଫ୍ ଟିମ୍ ଆସିବାର ଅଛି। ସେମାନେ ଆସିଲେ ତାଙ୍କୁ ଡେଭଲପମେଣ୍ଟ କରାଯିବ। ଓଡ୍ରାଫ୍ ଟିମ୍ ସହିତ ଆମର ଫାୟାର ଟିମ୍ ମିଶିକି କାମ କରିବେ। ଫାୟାର ଟିମ୍ ତାଙ୍କ ପାଖରେ ଗଛ ଯେଉଁ ଟ୍ରି କଟର ଅଛି ଏବଂ ପାୱାର ବୋଟ୍ ଅଛି, ଆସ୍କା ଲାଇଟ୍ ଅଛି, ତେଣୁ ସେମାନେ ପ୍ରସ୍ତୁତ ଅଛନ୍ତି। ଆମର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, R&B, RD, NH, irrigation, ତାଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି ଏବଂ ସେମାନେ ବାଲି ବସ୍ତା, JCB, tractor, labour ready କରିକି ରଖିଛନ୍ତି। କୌଣସି ଜାଗାରେ ଯଦି କିଛି ରାସ୍ତା କଟ୍ ଅଫ୍ ହୁଏ କି କ'ଣ ହୁଏ, ତାହେଲେ ଇମିଡ଼ିଏଟଲି ସେଠି ସେମାନେ ପହଞ୍ଚି ତାକୁ ରାସ୍ତାକୁ ରେଷ୍ଟୋର କରିବେ। ପୋଲିସ ମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ କୌଣସି ଜାଗାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହୁଏ କିମ୍ବା ରାସ୍ତା ଉପରେ ଯଦି ପାଣି ଯାଉଛି, ତାହେଲେ ତାକୁ ଟ୍ରାଫିକ୍ ବନ୍ଦ କରିବେ ସ୍ପେଶାଲି, କାରଣ ସେଠି ଭାସିଯିବାର ସମ୍ଭାବନା ଅଛି। କୌଣସି ଗାଡ଼ି ଚାଲିବାକୁ ସେଥିପାଇଁ ଦିଆଯିବ ନାହିଁ। ଯେଉଁଟା ନଈକୂଳ ଅଞ୍ଚଳ ବା ବଡ଼ ପୋଖରୀ ଯେଉଁ ଜାଗାରେ ଅଛି, ସେ ଜାଗାରେ ଲୋକମାନଙ୍କୁ ଆମେ ମାଇକ୍ ମାଧ୍ୟମରେ ଜଣାଇ ଦିଆଯାଉଛି ଯେ ବର୍ଷା ହେଲେ ନଦୀକୁ କିମ୍ବା ପୋଖରୀକୁ ଗାଧୋଇବା କିମ୍ବା ଶୌଚ କରିବାକୁ ଯାଆନ୍ତୁ ନାହିଁ ବା ଅନ୍ୟ କିଛି କାମ କରିବାକୁ ଯାଆନ୍ତୁ ନାହିଁ। ଏବଂ ବର୍ଷା ସମୟରେ ମଧ୍ୟ ଆମେ ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କୁ ବିଲକୁ ନ ଯିବା ପାଇଁ ଆମେ ପରାମର୍ଶ ଦେଉଛୁ ଏବଂ ଯେଉଁ ଗୃହପାଳିତ ପଶୁ ଅଛି, ତାଙ୍କୁ ମଧ୍ୟ ସେହି ସମୟରେ ବାହାରକୁ ନ ନେବା ପାଇଁ ଆମେ।
ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅଞ୍ଚଳରେ ଟ୍ୟୁସନରୁ ଫେରୁଥିବା ବେଳେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଏହି ଘଟଣାରେ ରିଆମାଳ ପୁଲିସ 2 ଜଣଙ୍କୁ ଗିରଫ କରିଛି। ନାବାଳିକା ପ୍ରତିଦିନ ସାଇକେଲରେ ନିଜ ଗ୍ରାମରୁ ଜଙ୍ଗଲିଆ ରାସ୍ତା ଦେଇ ନିକଟସ୍ଥ ଗାଁକୁ ଟ୍ୟୁସନ ହେବାକୁ ଯାଆନ୍ତି। ବୁଧବାର ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ 2 ଜଣ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏନେଇ ରିଆମାଳ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସ୍ୱୟଂ ସହାୟକ ଗୋଷ୍ଠୀ ତାଲିମ ଗୃହଠାରେ ସପ୍ତମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସଡ଼କ, ପାନୀୟ ଜଳ, କୃଷି, ସମନ୍ୱିତ ଶିଶୁ ବିକାଶ, ମତ୍ସ୍ୟ, ବିଦ୍ୟୁତ ତଥା ବ୍ଲକର ଉନ୍ନୟନ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ବୈଠକରେ ବିଡିଓ ପ୍ରୀତିରଞ୍ଜନ ରଥ ଯୋଗ ଦେଇଥିଲେ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ମହାରଙ୍ଗା ନିକଟସ୍ଥ ତାଲବିଲା ଜଙ୍ଗଲ ରାସ୍ତା ନିକଟରୁ ପୋଲିସ 5 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ବନ୍ଧୁକ, ବୋମା, ବୋମା ପ୍ରସ୍ତୁତ ସାମଗ୍ରୀ, ଧନୁତୀର, ହରିଣ ସିଂହ, ହାତୀକଳ ଦାନ୍ତ ଏବଂ ମୟୂର ପୁଚ୍ଛ ଜବତ କରିଛି। ଶନିବାର ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାଜକିଶୋର ପାଇକରାୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଆମ ପାଖରେ ଗୋଟେ ଇନଫର୍ମେସନ୍ ଆସିଲା ଯେ ବାରକୋଟ ଏରିଆର ବାରା ଗାଁ ପାଖରେ କିଛି ଲୋକ ବନ୍ଧୁକ ରଖିଛନ୍ତି ଏବଂ କିଛି ଏକ୍ସପ୍ଲୋସିଭ ସବଷ୍ଟାନ୍ସ ମଧ୍ୟ ରଖିଛନ୍ତି ଏବଂ ସେଇଥିରେ ସେମାନେ ଶିକାର କରୁଛନ୍ତି ଏବଂ ଏକ୍ସପ୍ଲୋସିଭ ବନାଉଛନ୍ତି।
ଏଇ ଇନଫର୍ମେସନ୍ ଆସିଲା ପରେ ଏଇ ସ୍ପେଶାଲ ସ୍କ୍ୱାଡ୍ ଆମର ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କଲୁ। କନଷ୍ଟିଟ୍ୟୁଟ୍ କଲା ପରେ ସେଇ ପର୍ଟିକୁଲାର ଜଙ୍ଗଲ ଏରିଆରେ ରେଡ୍ କରାଗଲା। ରେଡ୍ କଲା ପରେ ଆମେ ରେଡ୍ ସମୟରେ ତିନିଟା ବନ୍ଧୁକ ଏବଂ ବମ୍ ତିଆରି କରିବା ଉପକରଣ, ଏକ୍ସପ୍ଲୋସିଭ୍ସ, ଗନ୍ ପାଉଡର ଏବଂ ତା ସାଙ୍ଗରେ ହାତୀର ମୋଲାର ଟିଥ୍ ଆଉ ଡିଅର ହର୍ନ ଏବଂ ପିକକ୍ ମୟୂର ପୁଚ୍ଛ, ବୋଥ୍ ଫିମେଲ୍ ଆଣ୍ଡ ଫିମେଲ୍, ଏସବୁ ଜିନିଷଗୁଡ଼ା ସେଠୁ ସିଜର କରାଗଲା। ସିଜର କରାଗଲା ପରେ ଏଇ କନେକ୍ସନରେ ଆମେ ଚାରି ଜଣ ପାଞ୍ଚ ଜଣ ଲୋକଙ୍କୁ ମଧ୍ୟ ଆରେଷ୍ଟ କରିଛୁ ସେ ଏରିଆର। ସେମାନେ ହେଲେ ସୁରେଶ ସପର, ହେମନାଥ କିଷାନ, ରେବତୀ ମୋହନ ମୁଣ୍ଡା, ଲୋକନାଥ ନାୟକ ଏବଂ ବେଣୁଧର କିଷାନ। ଏଇ ପାଞ୍ଚ ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ବାରକୋଟ ଥାନାରେ ଗୋଟେ କ୍ରିମିନାଲ କେସ୍ ଇନଷ୍ଟିଚ୍ୟୁଟ୍ କରି ଆମେ ଫର୍ଦର ଇନଭେଷ୍ଟିଗେସନ ଜାରି ରଖିଛୁ ଯେ ଏଇଭଳିଆ ସେମାନେ ଖାଲି ପଶୁ ଶିକାର କରିବା ପାଇଁ ଜଙ୍ଗଲରେ ଏଇଭଳିଆ ଜିନିଷ ସବୁ ରଖିଥିଲେ ନା ଅନ୍ୟ କୌଣସି ସଂସ୍ଥା ସହିତ ସେମାନଙ୍କର ରିଲେସନ୍ ଅଛି ବା ମିଲିସିଆ ସେମାନେ କ'ଣ ବୋଲି ଡିଟେଲ ଇନଭେଷ୍ଟିଗେସନ ଜାରି ରଖାଯାଇଅଛି।
ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ନିକଟ ପଦ୍ମନାଭପୁରଠାରେ ନିର୍ମିତ ନୂତନ ଟୋଲ୍ ପ୍ଲାଜାରେ ଦୁର୍ନୀତି ଅଭିଯୋଗ ହୋଇଛି, ଯାହାକୁ ସ୍ଥାନୀୟ ବେକାର ଶିକ୍ଷିତ ଯୁବକମାନେ ବିରୋଧ କରିବା ସହ ଆନ୍ଦୋଳନକୁ ଓହ୍ଲାଇଥିଲେ। କିଛି ଦିନ ତଳେ ଟୋଲ୍ ପ୍ଲାଜା ପରିଚାଳନା ପାଇଁ କର୍ମଚାରୀ ନିଯୁକ୍ତି ବାବଦ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସ୍ଥାନୀୟ ଅଞ୍ଚଳର ପ୍ରାୟ 1000 ବେକାର ଯୁବକ ଏଥିପାଇଁ ଆବେଦନ କରିଥିଲେ। ତେବେ ସ୍ଥାନୀୟ ଯୁବକଙ୍କୁ ଅଣଦେଖା କରି ବାହାର ଲୋକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏହାର ପ୍ରତିବାଦରେ ଯୁବକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସ୍ଥାନୀୟ ପୋଲିସର ହସ୍ତକ୍ଷେପ ପରେ ଟୋଲ୍ ପ୍ଲାଜା କର୍ତ୍ତୃପକ୍ଷ ସମସ୍ୟାର ସମାଧାନ ପାଇଁ ରାଜି ହୋଇଛନ୍ତି।
ପୁର ଟୋଲ୍ ପ୍ଲାଜା ତାର ଯେଉଁ ଅନିୟମିତତା କରି ଯେଉଁ ଗୁଣ୍ଡା ଶ୍ରେଣୀର ପିଲାମାନଙ୍କୁ ଆଣିକି ଯେଉଁ ଟୋଲ୍ କଲେକ୍ସନ୍ କରୁଛି, ତା ବାବଦରେ ଆମର ଲୋକାଲ ଯୁବ ଛାତ୍ର ସଂଗଠନ ଆଜି ତାର ବିରୋଧ ପ୍ରକାଶ କରୁଛି। ଆଜି 4 ମାସ 5 ମାସ ହେଲାଣି, ଇଏ ଟୋଲଗେଟ୍ ମାଲିକ ଥରେ ଦୁଇଥର, ଫାଷ୍ଟ ଗୋଟେ ଟୋଲଗେଟ୍ ମାଲିକ ଆସିଲା, ଆମକୁ ଭୁଆଁ ବୁଲେଇକି ଗଲା। ମୟୂରଭଞ୍ଜ, ଆମ ମୟୂରଭଞ୍ଜ କ'ଣ ଭାଲୁ କି ମୟୂରଭଞ୍ଜ ଚୁତିଆ? ସେ ଆମକୁ ଚୁତିଆ ବନେଇକି ଯାଉଛୁ। ଆଉ ଏ ଅନିୟମିତତା ଚାଲିବନି, ଆର ଦୃଢ଼ ପଦକ୍ଷେପ ନେବ ଏ ଯୁବ ସମାଜ।
ଆଜକୁ 4-5 ମାସ ହେଲା ଆମେ ଫର୍ମ ପକାଇଥିଲୁ। ଆସିକି ଲାଇନ୍ରେ ଛିଡ଼ା ହେଇକି ଖରାରେ ସବୁ ଫର୍ମ ପକାଇଥିଲୁ। 4-5 ଦିନ ଘୁରିକି ଆମେ ପୋଲିସ ଭେରିଫିକେସନ୍ ଆଣିକି ଦେଲୁ। ପୁଣି କହିଲେ ପୋଲିସ ଭେରିଫିକେସନ୍ ଚଳିବନି। ପୁଣି କହିଲେ ଭେରିଫିକେସନ୍ ଦରକାର। ଆମେ 500 600 ଟଙ୍କା ଖର୍ଚ୍ଚ କରିକି ଫର୍ମ ପକାଇଲୁ। ହେଲେ ତାର ରେଜଲ୍ଟ ପୁଣି ଇଣ୍ଟରଭ୍ୟୁ ଆମକୁ ଡାକାଗଲା, କିନ୍ତୁ ଇଣ୍ଟରଭ୍ୟୁ ମୌଖିକ କିଛି ଆମକୁ ବି ଗୋଟେ ଆମର ପ୍ରମାଣପତ୍ର ଦେଲେ ନାହିଁ। ଯେମିତି ସେମିତି ଯାହା ତା ଇଣ୍ଟରଭ୍ୟୁ ନେଲେ। ଇଣ୍ଟରଭ୍ୟୁ ନେଇସାରିଲା ପରେ ଆମକୁ ଆଉ କାର୍ଯ୍ୟରେ ଦକ୍ଷ କଲେ ନାହିଁ, ଯାହାଫଳରେ ଆଣ୍ଟି ସୋସିଆଲ ମାନେ ଏଇ ଲୋକ ଗୁଡ଼ାକୁ ଆମେ ଚିହ୍ନି ନାହୁଁ। ଆମ ଲୋକାଲ ଲୋକ ବି ନୁହେଁ, ଡିଷ୍ଟ୍ରିକ୍ଟ ବାହାର ଲୋକ ଆସିକି ଏଠି ଚାକିରି କଲେଣି।
ଗଜପତି ଜିଲ୍ଲା ଛେଳିଗଡ଼ ମେଡିକାଲରେ ଫାର୍ମାସିଷ୍ଟ ମନମୁଖୀ କାର୍ଯ୍ୟ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ସେମାନେ ମେଡିକାଲରେ ତାଲା ପକାଇ ଆନ୍ଦୋଳନ କରିଥିଲେ।